କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଭାରିଜଳ ନିୟନ୍ତ୍ରିତ ବଜାର କମିଟି ପରିସରରେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ କିଷାନ ରଥ ମୋବାଇଲ ଆପ୍ ଉଦ୍ଘାଟନ କରିଛନ୍ତି। ଏହି ରଥ ବ୍ଲକ ସାରା ଚାଷୀମାନଙ୍କ ସହ ମାଲ ପରିବହନ ଗାଡ଼ିମାନଙ୍କ ସହ ଯୋଡ଼ି ହେବା ପାଇଁ ସଚେତନ କରିବ।
Actually, there is one app called Kisan Rath app on the Google Store. So ସେ ଆପ୍ର ମେନ୍ ୟୁଜ୍ ଅଛି କି ଚାଷୀମାନେ or whoever has the required vehicle, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ ଆଣ୍ଡ when ଚାଷୀମାନଙ୍କ ଦରକାର ଅଛି ଗାଡ଼ିର, ସୋ ସେ ଆପ୍ରେ ଦେଖିପାରିବେ କି କେତେ ଜଣ ନିୟର ବାଇ ଅଛନ୍ତି, ଯେ କେତେ ଗାଡ଼ି ଆଭେଲେବଲ୍ ଅଛି, and they can use that. It will help farmers to deliver their produce within the required time.
App ମାଧ୍ୟମରେ ମାଲ ପରିବହନ ଗାଡ଼ି ପଞ୍ଜୀକରଣ ହେବ। ଚାଷୀ ପଞ୍ଜୀକୃତ ହୋଇ ଧାନ ବିକ୍ରି କରିବା ପାଇଁ ସହଜରେ ଗାଡ଼ି ନେଇପାରିବେ। ନିକଟ ଅଞ୍ଚଳରେ କେତେ ଗାଡ଼ି ଅଛି ଓ ବର୍ତ୍ତମାନ ପାଖରେ କେତେ ଗାଡ଼ି ଖାଲି ଅଛି, ଚାଷୀମାନେ ଜାଣି ସହଜରେ ବ୍ୟବହାର କରିପାରିବେ। ଉଦ୍ଘାଟନୀ ଉତ୍ସବରେ ଉପଜିଲ୍ଲାପାଳଙ୍କ ସହ ନିୟନ୍ତ୍ରିତ ବଜାର କମିଟି ସଭାପତି, ସମ୍ପାଦକ ଓ କର୍ମଚାରୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।